ହ୍ୟାଲୋ, ଦେଖିପାରୁଛନ୍ତି ତ? ହଁ, କଳିଙ୍ଗରେ ବର୍ତ୍ତମାନ କଳିଙ୍ଗ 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 ବାସ୍। ଦୁର୍ଗା ପୂଜାର କିଛି ଦିନ ପୂର୍ବରୁ ଇଏ ବାଉଁଶ। ବହୁତ ବଡ଼ ଟେଣ୍ଟ ଦେଖିପାରୁ, ବହୁତ ବଡ଼ ବଡ଼ ଟେଣ୍ଟ ଦେଖିପାରୁଥିବେ। ପୁରା ସମସ୍ତେ ରେଡ଼ି ହେଇଗଲେଣି, ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
चैनल का नाम क्या है?
हाँ, बता देंगे।
नहीं बताएगा तो कैसे?
कैसे होगा? हाँ, देखिए भैया, भैया भी काम कर रहे हैं बस देवी माँ के लिए।
हम बता, हम भी देखेगा।
बिल्कुल। ଦେଖନ୍ତୁ ସମସ୍ତେ, ଇଏ ଆଶିଷ ତାଙ୍କ ନାଁ କହୁଥିଲେ, ସେ କାମ କରୁଛନ୍ତି ତ ଗେଟ୍ ପାଇଁକା, ମେନ୍ ଗେଟ୍ ମଣ୍ଡପର। ମୁଁ କଳିଙ୍ଗ ମଣ୍ଡପ ଗେଟ୍ ପାଖରେ। ତ ମଣ୍ଡପର ଗେଟ୍ରେ ଆହୁରି କାମ ଅଛି। ଦେଖୁଛନ୍ତି, ଏତେ ବଡ଼ ଗେଟ୍ ତ ହେଇଛି, ଫିର୍ ବି ଆହୁରି ବଡ଼ ଗେଟ୍ ହେବ। ସେଥିପାଇଁ ଏତେ ସାରା ବାଉଁଶ ଦେଖୁଥିଲେ, ସେମାନେ ଆଣିଛନ୍ତି ଆଉ ଅନଲୋଡ଼ କରୁଛନ୍ତି ବାଉଁଶ ସବୁ। କେତେ ବଡ଼ ମାନେ ଦେଖି ନିଅନ୍ତୁ। ତ ଗେଟ୍ ମୁଁ ତ ଦେଖେଇ ଦେଇଛି ଆପଣଙ୍କୁ, ଦେଖି ଚାଲନ୍ତୁ। ଆରେ ବାह, ବହୁତ ବଢ଼ିଆ କାମ ପୁରା ଜୋରସୋର ଚାଲିଛି। ପୁରା ପାର୍ବଣ ପାର୍ବଣ ପୁରା, ନାଇଁ କି? ପୁରା ଦଶହରା ଦଶହରା। ପୁରା ଧୁମଧାମରେ ପୁରା କାମ ଚାଲିଛି, ପୁରା ଧୁମଧାମରେ। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ସମସ୍ତେ। ପୁରା କାମ ପୁରା ସୁନ୍ଦର। କାମ ପୁରା ମାଙ୍କର ଷ୍ଟାର୍ଟ ହେଇଯାଇଛି। ଅଲମୋଷ୍ଟ ସରିଗଲାଣି ବୋଲେ, ସରିଗଲାଣି ମାନେ ମାଟି କାମ ସରିଗଲାଣି। ଆଚ୍ଛା, ଆପଣଙ୍କୁ ତ ମୁଁ ଫାଷ୍ଟ ଦେଖୁଛି ବୋଧେ। ତ କେଉଁଠୁ ଆପଣ ଆସିଛନ୍ତି? କଟକରୁ ଆସିଛନ୍ତି ଏ ବର୍ଷ। ଆପଣଙ୍କ ନାଁଟା ସାର୍?
ବିରଞ୍ଚି ରଣା।
ବିରଞ୍ଚି ରଣା ସାର୍ କହୁଥିଲେ। ଆପଣ ଶିଳ୍ପୀ ନା?
ଆଉ ଅଶୋକ ପ୍ରଧାନ।
ଅଶୋକ ପ୍ରଧାନ ସାର୍। ଦେଖନ୍ତୁ, କାମ ଷ୍ଟାର୍ଟ ହେଇଯାଉଛି, ମାନେ ମାଟି କାମ ସରିଯାଇଛି ବର୍ତ୍ତମାନ। ଆଉ ବାକି ସବୁ ତାପରେ ଯାହା ଯାହା କାମ ଅଛି ହେଉଛି। ବହୁତ ବଢ଼ିଆ, ଦେଖି ନିଅନ୍ତୁ, ବହୁତ ବଢ଼ିଆ। ଶିଳ୍ପୀଙ୍କର କାରିଗରୀ ବିଦ୍ୟା। ଇଏ ହେଉଛି ଶିଳ୍ପୀ ହାତରେ ସୃଷ୍ଟି। ତାପରେ କଲର୍ ଷ୍ଟାର୍ଟ ହବ ନା?
ଆଜ୍ଞା।
ହଁ, ଅଳଙ୍କାର ସବୁ ତିଆରି ହେଇଯାଇଛି।
ଅଳଙ୍କାର ସବୁ ଆସିବ ସିଆଡ଼ୁ କଟକରୁ ଆଉ।
କଟକରୁ ଆସିବ ଏଥର। କଟକରୁ ଆସି ପ୍ରଥମ ଥର ଆସିଛନ୍ତି ବୋଧେ ନା?
ନାଇଁ, ଆମେ ଆସିଲୁଣି 5-6 ଥର ଆସିଲୁଣି।
5-6 ଥର ଆସିଲାଣି ୟାକୁ ଲଗେଇକିନା। ହଁ, ଦେଖୁଥିଲେ ତ କଲର୍ କାଲିଠୁ ହବ ନା କେବେ?
ନାଇଁ, କଲର 20-21 ଆଡ଼କୁ ଆରମ୍ଭ ହବ।
ଆରମ୍ଭ ହବ। ଆଚ୍ଛା, ଦେଖୁଥିଲେ ଶିଳ୍ପୀ ତାଙ୍କ ହାତରେ ସ୍ପର୍ଶ, ଭଗବାନଙ୍କର ସୃଷ୍ଟି। ବହୁତ ବଢ଼ିଆ।
ବହୁତ ଅଲଗା, ବହୁତ ଡିଫରେଣ୍ଟ, ଗତ ବର୍ଷ ଠାରୁ ବହୁତ ଡିଫରେଣ୍ଟ ହେଇଛି। ଏଇ ପୋର୍ସନ୍ ବହୁତ ଡିଫରେଣ୍ଟ ଅଛି ଗତ ବର୍ଷ ଅପେକ୍ଷା। ତ ହାଇଟ୍ ଠିକ୍ଠାକ୍ ଅଛି, ବଟ୍ ହାଇଟ୍ ଯାହା ପିଲା ଅଛି, କିନ୍ତୁ ଗତ ବର୍ଷଠୁ ଏ ବର୍ଷର ଡିଫରେନ୍ସ ହେଉଛି ଏତିକି। ଏଇ ଡିଫରେନ୍ସେସଟା ମୁଁ ଦେଖିପାରୁଛି। ଆପଣମାନେ ଯଦି ମୋର ପୂର୍ବ ବର୍ଷର ଭିଡ଼ିଓ ଦେଖିଥିବେ ତ ଜାଣିପାରିବେ। ତ ବହୁତ ସୁନ୍ଦର। ଶିଳ୍ପୀ ହାତରେ ମାଟିର ମୂର୍ତ୍ତି, ମାଟିରୁ ମଣିଷ, ମାଟିରୁ ମୂର୍ତ୍ତି, ସେ ମୂର୍ତ୍ତି ପୁଣି ଜୀବନ୍ତ ମୂର୍ତ୍ତି। ଦଶ ରୂପ, ଦଶ ହାତର ଦଶ ଭୁଜାରେ ମା ଦୁର୍ଗା। ଦଶ ଭୁଜାରେ ଦଶ ହାତରେ ମା କରିବେ ମହିଷାସୁର ବଧ। ଏଇଠୁ ଆରମ୍ଭ। ନଅ ରୂପ ନେଇ ମା ଦୁର୍ଗା ଆସିବେ। ନବଦୁର୍ଗାର ରୂପ ନେଇ ମା ଦୁର୍ଗା ତାଙ୍କର ମାନବୀୟ ଲୀଳା ଦେଖେଇବେ। ବାସ୍, ବାକି ଆଉ କିଛି ଦିନ, ଅଳ୍ପ ଦିନ, ଅଳ୍ପ ଦିନର ଅପେକ୍ଷା। ଇଏ ହେଉଛନ୍ତି ମା ଲକ୍ଷ୍ମୀ। କ'ଣ କ'ଣ ମୂର୍ତ୍ତି ଏଥର ସବୁ ରହୁଛି ଦୁର୍ଗା ମାଙ୍କ ସାଙ୍ଗରେ?
ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆଉ ମହିଷାମର୍ଦ୍ଦିନୀ ତ ସେ ଗୋଟେ ସେଟ୍ ଆଉ।
ଗଣେଶ, କାର୍ତ୍ତିକ, ମହିଷାମର୍ଦ୍ଦିନୀଙ୍କ ସାଙ୍ଗରେ ରହିବେ ଲକ୍ଷ୍ମୀ, ମା ସରସ୍ୱତୀ, ସରସ୍ୱତୀ, କାର୍ତ୍ତିକ।
ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କାର୍ତ୍ତିକ।
ଆଚ୍ଛା। ଦେଖୁଥିଲେ କଳିଙ୍ଗ ଦୁର୍ଗା ପୂଜା ମଣ୍ଡପର ସେଟ୍ ବାସ୍ ତିଆରି ଚାଲିଛି। ବହୁତ ବଢ଼ିଆ। ଶିଳ୍ପୀ ହାତରେ ସେବା ସାଙ୍ଗରେ ମୋର ବି ଟିକେ ସେବା, ଗୁଣ୍ଡୁଚି ମୂଷା ଭଳିଆ ମୋର ସେବା ବି ଟିକିଏ ସେବା ମାଆଙ୍କ ପାଇଁକା। ବାସ୍, ମୁଁ ଚାହେଁ ପଛପଟରେ ଯେଉଁ ଶିଳ୍ପୀ ଏତେ କଷ୍ଟ କରୁଛି, ଏତେ କଷ୍ଟ କରିକିନା ଗୋଟେ ମୂର୍ତ୍ତି ତିଆରି କରୁଛି ଆଉ ତାକୁ ଜୀବନ୍ତ କରିକିନା ହାତରେ ତୋଳି ଧରୁଛି, ଆଉ ଆମେ ତାଙ୍କୁ ଆସିକିନା ପୂଜା କରୁଛେ ଆଉ ଆମର ପ୍ରାର୍ଥନା ମା ଶୁଣୁଛନ୍ତି। ସେ ଜୀବନ୍ତ ରୂପକୁ ଦେଇଥିବା, ନିଜ ହାତରେ ନିଜ ତୁଳିରେ ଜୀବନ୍ତ ରୂପ ଦେଇଥିବା ଏଇ ଶିଳ୍ପୀ ଜଣଙ୍କ ପାଇଁ ଆପଣଙ୍କ ମନରେ କ'ଣ ଭାବନା ଆସେ, ଦୟାକରି ଜଣାନ୍ତୁ। ଇଏ ଖାଲି ବିଦ୍ୟା ନା ଆଉ କିଛି? ଶିଳ୍ପୀ ହାତର କାରିଗର କାମ ଖାଲି ଗୋଟେ ବିଦ୍ୟା କି? ମାଙ୍କ ମୂର୍ତ୍ତି ତିଆରିର କଲର ହେବ, ରଙ୍ଗ ପ୍ରସ୍ତୁତି ପର୍ବରେ ମୁଁ ପୁଣି ଥରେ ଆସିବି ଆଉ ଶିଳ୍ପୀମାନଙ୍କ ହାତର ଶେଷ ସ୍ପର୍ଶର ଯେଉଁ ରଙ୍ଗ ମାଙ୍କ ପାଇଁ ଲାଗିବ, ମୁଁ ବି ସେଥିରେ ସାମିଲ ଥିବି। ବାସ୍, ଆଉ କିଛି ଦିନ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। କ'ଣ ଆପଣମାନେ ଶୁଣୁଥିଲେ ଏ ଶିଳ୍ପୀଙ୍କର କାହାଣୀ ନା ଶିଳ୍ପୀ ମାଟି ତିଆରି ମୂର୍ତ୍ତି, ଆଉ ସେ ପୁଣି ଦେବତା, ସେ ପୁଣି ସିଏ ଜଣେ ଦେବୀ। ଇଏ କଳ୍ପନା ନା କାହାଣୀ, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି କଳ୍ପନା ଭାବିବେ ତ ଆପଣଙ୍କ ପାଇଁ କଳ୍ପନା, ଆଉ ଯଦି କାହାଣୀ ଭାବିବେ ଆପଣଙ୍କ ପାଇଁ କାହାଣୀ। ତ ଏଠି ଜୀବନ୍ତ କିଏ? ଆମେ ଜୀବନ୍ତ ନା ଏ ମାଟି ଭିତରେ ଏ ମାଟି ତିଆରି ମୂର୍ତ୍ତି, ମାଙ୍କ ମୂର୍ତ୍ତି ଜୀବନ୍ତ? ଆମେ ବି ଶରୀର, ଶରୀର ଭିତରେ ଗୋଟେ ଈଶ୍ୱର। ମା ଦେବୀ ସିଏ ବି ମାଟିର ମୃଣ୍ମୟୀ ମୂର୍ତ୍ତି, ମାଟି ଭିତରେ ସେ ଦେବୀ। ତ ତଫାତ ଏଥିରେ କ'ଣ ଅଛି? ବହୁତ ବଢ଼ିଆ। ବାସ୍, ଖାଲି ଦେଖିବାକୁ ବାକି ଅଛି।